ଗାଇସ୍ ଦେଖ, ଏତିକି ବଡ଼ ଆଳୁଟେ ଥିଲା, ଟାଣି ଟାଣି ଆମ ହାଲତ ଖରାପ ହେଲାଣି। ଏଟା 15-20 କିଲୋ ଖଣ୍ଡ ହବ। ସକାଳୁ ସକାଳୁ କ'ଣ ଖାଇବା ନେଇକି ଆଇଲ? ପରଟା, ଆଳୁ ମଟର ତରକାରୀ।
ଆଉ ଇଏ।
ସିଏ କ'ଣ?
ମୋର ସେଇଟା।
ଭଜା। ତୁମେ କୋଉଟା ଖାଇବ?
ଏଇଟା।
ଭଜାଟା ଖାଇବ? ପରଟା ଆଳୁ ମଟର ତରକାରୀ ଖାଇବନି? ହୁଁ? ସକାଳୁ ସକାଳୁ ଦେଖ ଟିକେ ହନୁମୁହଁଟା ଟିକେ ଦେଖିଦିଅ ଗାଇଜ୍। ସକାଳୁ ସକାଳୁ ହନୁମୁହଁଟା ଟିକେ ଦେଖିଦିଅ। ଚାଲ, ମସ୍ତ ଖାଇବା ଆସିଗଲା ସକାଳୁ ସକାଳୁ, ପରଟା ଆଳୁ ମଟର ତରକାରୀ। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to a new vlog. ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ଖାଇବା ପାଖରୁ, ମାନେ ସକାଳର ବ୍ରେକଫାଷ୍ଟ ପାଖରୁ। ଯେମିତିକି ଆପଣମାନେ ଦେଖିଲେ, ଆଜି ଅଛି ଆମର ପରଟା ଆଉ ଆଳୁ ମଟର ତରକାରୀ, ଗରମ ଗରମ ଆସିଛି। ଆଣ୍ଡ ଗାଇଜ୍, ଶୀତ ଯେଉଁ ମାତ୍ରାରେ ହେଉଛି ନା, ଏଇ ଗରମ ବି ସବୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ଲକିର ମୋର ବସିକି ଏବେ ଖାଇଦେବୁ ପରଟା ଆଳୁ ମଟର ତରକାରୀ। ବାକି ଯାହା ହେବ ଆପଣମାନେ ଆଗକୁ ଦେଖିବେ ଖାଇସାରିଲା ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଖାଇବା ସହିତ ଷ୍ଟାର୍ଟ କରିବା। ଚାଲ, ଗରମା ଗରମ ପରଟା, ଓହୋ, ତା ସାଙ୍ଗରେ ଆଳୁ ମଟର ତରକାରୀ, ବାহ! ସୋ ଗାଇଜ୍, ଫାଇନାଲି ଆମର ସକାଳର ଖାଇବା ବର୍ତ୍ତମାନ ସରିଯାଇଛି। ଆଣ୍ଡ ଏବେ ମୋର ଗୋଟେ ଟ୍ୟାକ୍ସ ଭରିବାର ଥିଲା। ତ ଯେଉଁମାନେ ୟୁଟ୍ୟୁବ୍ ୟୁଜ୍ କରୁଛ ସେମାନେ, ଆଉ ଯାହାର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଯେଉଁମାନେ ୟୁଟ୍ୟୁବ୍ ୟୁଜ୍ କରୁଛ ଆଣ୍ଡ ଯାହାର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ତ ସେମାନେ ଜାଣିଥିବ କି ମନିଟାଇଜ୍ ହେଲା ପରେ ଗୋଟେ ଟ୍ୟାକ୍ସ ଇନଫର୍ମେସନ୍ ଗୋଟେ ଭରିବାର ଥାଏ ୟୁଟ୍ୟୁବ୍ରେ, ଯେଉଁଟାକି US tax information. ତ ସେଇଟା ଏବେ ଭରୁଥିଲି ଆଣ୍ଡ ତା କାମ ଏବେ ସରିଲା। ତ ମୋର ଅଲରେଡ଼ି ଏକ୍ସପାୟାର ହେଇଯାଇଥିଲା, ମୋତେ ଜଣା ନଥିଲା। ମାନେ ଆଗରୁ ଥରେ ମୁଁ ଭରିଥିଲି, କିନ୍ତୁ ସେଇଟା ଅଲରେଡ଼ି ଏକ୍ସପାୟାର ହେଇଯାଇଥିଲା। ତ ସେଟା ମାନେ ତାର ଟାଇମ୍ ଥାଏ, ତ ଏକ୍ସପାୟାର ହେବା ପୂର୍ବରୁ ଭରିବାର ଥିଲା, କିନ୍ତୁ ଅଲରେଡ଼ି ମୋର ଏକ୍ସପାୟାର ହେଇଯାଇଥିଲା। କେମିତି କ'ଣ ଜାଣିନି, 6 ନଭେମ୍ବର ଏକ୍ସପାୟାର ହେଇଯାଇଥିଲା। ତ ଏବେ ସେଇଟା ଭରିଲି। ଭରି ସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଲା ଆଜିର। ଆଣ୍ଡ ଲକି ତାର ଏଠି ଖେଳୁଛି ଚିଙ୍କୁ ସହିତ, ବ୍ୟାଡମିଣ୍ଟନରେ ତାଙ୍କର ଏଠି କ୍ରିକେଟ୍ ଖେଳୁଛନ୍ତି ବଲ୍ କରିକି। ତ ସକାଳୁ ସକାଳୁ ଗୋଟେ ବଡ଼ କାମ ସରିଗଲା, ମାନେ ଟ୍ୟାକ୍ସ ଇନଫର୍ମେସନ୍ଟା ଗୋଟେ ବଡ଼ କାମ। ସେଇଟା ଯଦି ଆପଣ ନ ଭରିବେ, ତାହେଲେ ଯେତିକି ଇନକମ୍ କରିବେ ତ 30% ସେଇଟା କଟିଯିବ, ତ US କାଟି ନେବ ସେଇଟା। ତ ଏଇଟା ଗୋଟେ ବଡ଼ କାମ ଥିଲା, ଯାହା ସେଇଟା ଭଲରେ ଭଲରେ ହେଇଗଲା। ଆଣ୍ଡ ଏବେ ବାକି ରହିଲା କାମ, ତ ଆଜି ଟିକେ ବିଲକୁ ଯିବାର ଅଛି, କାହିଁକିନା ଏପର୍ଯ୍ୟନ୍ତ ବନ୍ଧା ହେଇନି। ଯେଉଁ କହୁଥିଲି ବନ୍ଧା ହେବା ପାଇଁ, ବନ୍ଧା ହେଇନି, କାହିଁକି ନା ସେଦିନ ଯାଇଥିଲି ଯେଉଁ, ତ ନଡ଼ା ଠିକ୍ସେ ଶୁଖିନି। ତ ସେଥିପାଇଁ ଘର ଛପର ହେବ ନା ଆମର ସେଇ ନଡ଼ାରେ, ତ ସେଥିପାଇଁ ସେଇ ଛଣରେ, ତ ସେଥିପାଇଁ ଫାଷ୍ଟ ନଡ଼ା ଭଲସେ ଶୁଖିଲା ପରେ ତାପରେ ବନ୍ଧାବନ୍ଧି ହେବ। ତ ବନ୍ଧା ହେଇନି। ଏବେ ଟିକେ ଯିବି ବିଲକୁ, ଯାଇକି ଟିକେ ଦେଖିକି ଆସିବି, ଦେଖିବା ଗାଈ ଗୋରୁ କିଛି ପଶୁଛନ୍ତି କି ନାହିଁ। ତ ଯଦି ଠିକ୍ଠାକ୍ ଥିବ ଦେଖିକିନା ଖାଲି ପଳେଇ ଆସିବି। ଏବେ ଆମର ଯିବାର ଥିଲା ବିଲକୁ, କିନ୍ତୁ ଟିକେ ଏବେ ପଳେଇ ଆସିଛି ବାଡ଼ିଆଡ଼େ, କାହିଁକି ନା ଗୋଟେ ଜିନିଷ ଦେଖୁଛି ବାଡ଼ିରେ, ଆମର ଗୋଟେ ଜିନିଷ ହେଇଛି, ତ ତାକୁ ବର୍ତ୍ତମାନ ନେବା ପାଇଁ ଆସୁଛି। ଦେଖ ବାଡ଼ି କେମିତି ପୁରା ଅଳିଆ ଅଳିଆ ହେଇକି ପଡ଼ିଛି। ତ ଦେଖୁଛି ସେ ଜିନିଷଟା କ'ଣ। ଏ ଗଛ ଭାଙ୍ଗିଯିବ। କେଉଁଟା? ଏଇଟା। ସୋ ଗାଇଜ୍, ଏଇଟା ଦେଖ, ଗୋଟେ ଗଛ। ଏଇଟା ହେଉଛି କଣ୍ଟା ଗୁଡ଼ାରେ। ତ ଏଇଟା ହେଉଛି, ଏଇଟା ଭଲସେ ଦେଖାଉଛି, ତ ଜୁମ୍ କରି ଦେଖ। ଏଇଟା ହେଉଛି ଆଳୁ ଗଛ, ମାନେ ନର୍ମାଲ ଛୋଟ ଛୋଟ ଯେଉଁ ଆଳୁ ସେ ଆଳୁ ନୁହେଁ, ଏଇଟା ହେଉଛି ଖମ୍ବ ଆଳୁ ବା ମାଟି ଆଳୁ ବି ଆମେ କହୁ। ତ ଦେଖ, ଏଇଟା ଗୋଟେ ହେଇଛି। ତ ଏଇଟା ଆମର ତଡ଼ା ଯିବ ଆଜି, ତ ସେଇଥିପାଇଁ ବାଡ଼ିକି ବର୍ତ୍ତମାନ ପଳେଇ ଆସିଛି। ଆଣ୍ଡ ଆସିବାର କାରଣ ବି ଅଛି। ଆଣ୍ଡ ଗାଇଜ୍ ଦେଖ, ଏଇଠି ଗୋଟେ ଅଛି। ତ ଏଇଟାକୁ ଏଠି ଗୋଟେ ଆମର ଅଛି ଗୋଟେ, କ'ଣ ଏଇଟା ଅଛି, ବାରା। ତ ଏଠି ଆମର ଅଛି ଗୋଟେ ବାରା, ସିଏ ଆସିକି ସବୁ ତାଡ଼ି ମାଡ଼ି ପକାଉଛି। ଆଣ୍ଡ ଏଇଟା ଦେଖ, ଏଇଟା ଅଧା ତାଡ଼ିଛି। ତ ସେଥିପାଇଁ ଭାବିଲୁ ତାକୁ ଦେବା ଅପେକ୍ଷା ଚାଲ ଯାଇକି ତାଡ଼ି ଆଣିବା, ଘରେ ଖାଇଲେ ଖାଇବେ, ନହେଲେ ନାହିଁ ମାର୍କେଟରେ ବିକ୍ରି ହେଇଯିବ। ତ ଚାଲ, ଆଜି ଆମେ ଖୋଳିବା ମାଟି ଆଳୁ। ଗାଇସ୍ ଦେଖ, ଏତିକି ଆମର ତରା ହେଲାଣି ଆଣ୍ଡ ହାଲତ ପୁରା ଖରାପ। ଶୁଖିଲା ମାଟି ନା, ତାଡ଼ି ହେଉନି ଆଣ୍ଡ ଇଏ ବି ଶୁଣୁନି। ଦେଖ, ଆହୁରି ଭିତରୁ କିଏ ଅଛି, ଶୁଣୁ ହିଁ ନାହିଁ। ଗାଇଜ୍ ଦେଖ, ଏତିକି ବାହାରିଲାଣି, କେତେ ବଡ଼ ଗାତ ହେଲାଣି, ଏତିକି ବାହାରିଲାଣି, ଆହୁରି ଅଛି, ଆହୁରି ଇଏ ହଲୁନି, ଶୁଣୁନି ଦେଖ।
2,000 years later.
Guys, finally ଆମ ଆଳୁ ବର୍ତ୍ତମାନ ବାହାରି ସାରିଛି। ଦେଖ କେତେ ଗହିର, ଦେଖ କେତେ ଗହିର, କେତେ ବାହାର କର, ବାହାର କର, ବାହାର କର। କେତେ ଗହିର ଦେଖ। I I, ହେବନି ହେବନି।
ମତେ ଦେଖ ଗାଇସ୍, ଦେଖ, ଏତିକି ବଡ଼ ଆଳୁଟେ ଥିଲା, ତାଡ଼ି ଟାଣି ଆମ ହାଲତ ଖରାପ ହେଲାଣି। ଏଟା 15-20 କିଲୋ ଖଣ୍ଡ ହବ। ଫାଇନାଲି ଏତେ ତାଡ଼ିଲା ପରେ ବର୍ତ୍ତମାନ ଟେକି ହଉନି।
ପଥରର ଓଜନ।
ଏତେ ପରିଶ୍ରମ ପରେ, ଏତେ ଘଣ୍ଟା ପରେ ଦେଖ, ଆମ ଆଳୁ ବର୍ତ୍ତମାନ ବାହାରି ଯାଇଛି। ଗାଇଜ୍, ଏଇଠି ଦେଖ, ଆମର ଗୋଟେ ହେଇଥିଲା ସେଇଭଳିଆ ବଡ଼ଟେ, ଆକୁ ଖୋଳି ଖାଇ ଦେଇଛନ୍ତି। ତ ସେଟାକୁ ଯାଇ ତାଡ଼ିଥିଲେ, ସେଟା ହେଲାନି। ଏଇଟା ବୋଧେ ବର୍ଷା ଯେଉଁ ହେଲା, ବର୍ଷାରେ ଆକୁ ଖୋଳି ଖାଇଛନ୍ତି ସେମାନେ। ଦେଖ, ମାନିବାକୁ ପଡ଼ିବ, କେତେ ଟାଣ। ଆମକୁ ଘଣ୍ଟେ ଲାଗିଲା ତାଡ଼ିବା ପାଇଁ, ସେମାନେ ଆକୁ ତାଡ଼ିକି ଖାଇ ଖୁଆଇକି ପଳେଇ ଯାଇଛନ୍ତି। ଆଉ ଅଛି ନା ଆଗରେ? ନା, ଆଗରେ ନାହିଁ। ତ ଏଇଟା ଗୋଟେ ଖାଇ ଦେଇଛନ୍ତି, ସେଇଟା ଆମେ ତାଡ଼ିଦେଲୁ। ଆଉ ଗୋଟେ ଅଛି, ସେଟାକୁ ତାଡ଼ିଦେବା। ଗାଇସ୍, ଦେଖ, ଚାଲ ଯିବା ଘରକୁ। ଗାଇସ୍, ଫାଇନାଲି ଆମର ଆଳୁ ବର୍ତ୍ତମାନ ଘରକୁ ଆସି ସାରିଛି ଏତେ ମେହନତ ପରେ। ତ ଏବେ ଯିବା ଆମେ ବିଲକୁ। ଫାଇନାଲି ଆସିକି ଏବେ ବର୍ତ୍ତମାନ ବିଲରେ ପହଞ୍ଚିଗଲି। ଆଣ୍ଡ ଗାଡ଼ି ବି ରହିଗଲା ଏଇଠି। ଦେଖ, ଗାଡ଼ି ସେଦିନ ଯୋଉଠି ଥିଲା, ଆଜି ସେଇଠି ରହିଗଲା। ଆଣ୍ଡ ଆଜି ମୁଁ ଏକା ଏକା ଆସିଛି, ଲକିକି ସାଙ୍ଗରେ ଆଣିନି, କାହିଁକିନା ଦେଖି ଦେଇକିନା ପଳେଇଯିବି। ସିଏ ଆସିଲା ଖାଲି ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି, ଚାରିଆଡ଼େ ଖାଲି ଦୌଡ଼ୁଛି। ତ ସେଥିପାଇଁ ତାକୁ ଆଜି ସାଙ୍ଗରେ ଆଣିନି, ଆଜି ଏକା ଏକା ଆସିଛି। ତ ଦେଖି ଦେଇକିନା ଫଟିକିନା ପଳେଇବା। ସେଦିନ ତ ଆସିଥିଲି, ଜୋତା ଛିଣ୍ଡି ଯାଇଥିଲା, ଜୋତା ବି ଆଣିନି। ତ ଏଗୁଡ଼ା ଦେଖ, ଏଗୁଡ଼ା ମୋ ମା ଚପଲ, ସେଗୁଡ଼ା ପିନ୍ଧିଦେଇ ପଳେଇ ଆସିଛି। ମାନେ ଜୋତା ବି ନାହିଁ ମୋର। ତ ଦେଖିବା, ଆଜି ଗଲେ ଯଦି ହେବ ଜୋତା ଭଳିଆ ଆଜି ଆଣିବା, ଆଣିକିନା ତାକୁ ପିନ୍ଧିବା। ମା ଚପଲକୁ ପିନ୍ଧିଦେଇକି ପଳେଇ ଆସିଛି, ଯାଉଛି ଦେଖିଦେଇ ଆସେ। ଏଇଠି ଦେଖ, ଗୋଟେ ଗୋଟେ ଗୋରୁ ଚରୁଛନ୍ତି ସେଇଠି। ଓ ହେଇ, ଗୋଟେ ଗୋଟେ ଗୋରୁ ଚରୁଛନ୍ତି। ଦେଖିବା ଆମ ଧାନ ଠିକ୍ଠାକ୍ ଅଛି କି ନାହିଁ, ଖାଲି ସେଇଟା ଦେଖିଦେଇକିନା ପଳେଇ ଆସିବା। ଆଉ ଚାଲ ଚାଲ, ବିଲକୁ ଯାଇକି ଦେଖାଉଛି। ସୋ ଗାଇସ୍, ସେଇଟା ଗୋଟେ ଚରୁଛି ଯେଉଁଟା, ଏଇଟା ଗୋଟେ ବନ୍ଧା ହେଇଛି। ମୁଁ ଭାବିଲି ସେମିତି ଫ୍ରିରେ ଚରୁଛି ବୋଧେ, କିନ୍ତୁ ସେଇଟା ବନ୍ଧା ହେଇଛି। ଦେଖ, ତୁମକୁ ରସି ଦେଖାଯାଉଥିବ। ତ ତା ପାଇଁ କିଛି ଟେନସନ୍ ନାହିଁ। ଆଣ୍ଡ ଇଏ ଦେଖ, ପଡ଼ିଛି ତ ବର୍ତ୍ତମାନ ଠିକ୍ଠାକ୍ ତ ଅଛି, ଯେମିତି କଟା ହେଇଥିଲା ସେମିତି ଠିକ୍ଠାକ୍ ଅଛି। ମାନେ ଗାଈ ଗୋରୁ ଏତେ ଆସିନାହାନ୍ତି। ତ ଦେଖିବା, ଏସବୁ ଯେତେ ଶୀଘ୍ର ହେବ ଆକୁ ଉଠେଇଦେଲେ ହେବ। ନଡ଼ା ବର୍ତ୍ତମାନ ଶୁଖିଗଲାଣି ବୋଧେ। ନଡ଼ା ଶୁଖିଗଲାଣି, ତ ଏବେ ବାନ୍ଧିଦେବା ଆକୁ। ବାନ୍ଧିଦେଲେ ଆକୁ ଶୀଘ୍ର ଘରକୁ ଉଠେଇ ନେବା, କାହିଁକିନା ପାଖ ଆଖରେ ନାହିଁ କାହାର। ସେଦିନ ଯେମିତି କହିଥିଲି, ଆଜି ବି କହୁଛି, ପାଖ ଆଖରେ କାହାର ବି ନାହିଁ। ତ ଆକୁ ଶୀଘ୍ର ବାନ୍ଧିଦେଲେ ଆମର ଗୋଟେ ଟେନସନ୍ ଖତମ ହେଇଯିବ। ବିଲ ଦେଖିକି ଆସିଲି, ବିଲ ଠିକ୍ଠାକ୍ ଅଛି। ଆକୁ ଶୀଘ୍ର ବାନ୍ଧିବା ପାଇଁ ପଡ଼ିବ। ତ ବାବା କହୁଥିଲେ କାଲି ବାନ୍ଧିବା ପାଇଁ, ତ ସେଦିନ କହୁଥିଲେ କାଲି, କିନ୍ତୁ ଆକ୍ଚୁଆଲି ନଡ଼ା ଶୁଖିନଥିଲା, ତ ସେଥିପାଇଁ ଆଉ 2 ଦିନ ଘୁଞ୍ଚିଲା। ତ ଦେଖିବା କ'ଣ ହେଉଛି। ଯଦି କାଲି ବାନ୍ଧିଲେ ତ ଠିକ୍ ଅଛି, ନହେଲେ ନାହିଁ ଗୋରୁ ଧୀରେ ଧୀରେ ଛାଡ଼ିଦେଲାଣି, କାହିଁକିନା ଗୋରୁ ଯାହା ଷଣ୍ଢଙ୍କ ଉପରେ ଭରସା ନାହିଁ। ତ ସେଇ ଦୂରରେ ଗୋଟେ ଷଣ୍ଢ ଚରୁଛି, ତ ଯାହା ସେ ବିଲ ପାଖାପାଖି ନାହିଁ, କିନ୍ତୁ ସେ ଦୂରରେ ଚରୁଛି। ମେ ବି ସେ ଚରି ଚରିକା ବିଲ ପାଖାପାଖି ପଳେଇ ଆସିବ, ତ ଆସିଲେ ସବୁ ଧାନ ଫାନ ନଷ୍ଟ କରିଦେବ। ତ ତାକୁ ଯେତେ ଶୀଘ୍ର ହେବ ଉଠେଇବାକୁ ପଡ଼ିବ। ତ ଚାଲ ଏବେ ଯିବା ଘରକୁ। ଆଣ୍ଡ ଆଜି ଅଛି ଶନିବାର, ତ ହେବ ଯଦି ଟିକେ ହାଟ ଆଡ଼େ ବି ଯିବା, ବୁଲିକି ଆସିବା। ତ ବହୁତ ସାରା କାମ ଅଛି। ଯେଉଁଦିନ ଘରେ ରହୁଛି, କାମ ପୁରା ତାପରେ ତାପରେ ପୁରା ଲାଗି ରହିଛି। ତ ଚାଲ ଯିବା, ଯାହା ହେବ ଆପଣମାନେ ଆଗକୁ ଦେଖିବେ। ବର୍ତ୍ତମାନ ଟାଇମ୍ ହେଲା 2ଟାରୁ ଆଉ 2:20 ଭିତରେ ହେବ ବର୍ତ୍ତମାନ ଟାଇମ୍। ଆଣ୍ଡ ଏବେ ବାହାରିଲି ବର୍ତ୍ତମାନ ହାଟକୁ। ତ ସେତେବେଳେ ବିଲରୁ ଆସିକି ଗାଧେଇ ଖାଇକିନା ଟିକେ ଶୋଇପଡ଼ିଥିଲି, କାହିଁକିନା ଆଜି ମୋର ଅଛି ନାଇଟ୍ ଡ୍ୟୁଟି, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ତ ଶୋଇକି ଉଠିକି ଏବେ ବର୍ତ୍ତମାନ ଚାଲିଲି ଏବେ ହାଟକୁ। ତ ଦେଖ ବ୍ୟାଗ୍। ତ ଚାଲ ଯିବା ହାଟକୁ, ହାଟ ଟିକେ ପରିବା ନେଇକି ଆସିବା, ଆସିଲା ପରେ ଦେଖାହେବ। ପରିବା ଆଣିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲେଣି। ଆଣ୍ଡ ପରିବା ଭାଇ ବହୁତ ହି ରେଟ୍, ମାନେ ବହୁତ ରେଟ୍ ପରିବା, ଯାହା ବି କୁହ ସବୁ ରେଟ୍ ପ୍ରବଳ। ବାଇଗଣ 70 ଟଙ୍କା, ବାଇଗଣ କେଜି 70 ଟଙ୍କା। ଆଣ୍ଡ କଲରା ବି 70, ବାଇଗଣ 70, କଲରା 70, ଝୁଡ଼ଙ୍ଗ 70, ସବୁ ଭାଇ ମାନେ ଝୁଡ଼ଙ୍ଗ 40 ଟଙ୍କା ଆକ୍ଚୁଆଲି ବିଡ଼ା। ତ ସବୁ ଭାଇ ରେଟ୍ ବହୁତ। ତ ସେମିତି ହାଲକା ଫୁଲକା ଦେଖ, ଏଇ କିଛି ପରିବା ନେଇକି ପଳେଇ ଆସିଲି। ପାମ୍ପଡ଼ 2ଟା ବି ଆଣିଛି, ମୂଳା, ଟମାଟୋ, କ୍ୟାପ୍ସିକମ୍ ମିଶେଇକି ଏମିତି ହାଲକା ଫୁଲକା କିଛି ପରିବା ଧରିକି ବର୍ତ୍ତମାନ ପଳେଇ ଆସିଲି। ତ ଏବେ ଆସିକି ପହଞ୍ଚିଯାଇଛି ଘରେ। ଆଣ୍ଡ ମେନ୍ ଜିନିଷ, ଆମ ଜୋତାଟା ଏବେ ରିପେୟାର ହେଇଯାଇଛି, ତ ଦେଖାଉଛି। ଦେଖ, ଆମ ଛିଣ୍ଡା ଚପଲ ରିପେୟାର ହେଇଗଲା କଣ୍ଟା ବାଡ଼େଇକି। ଯେତେ ଦିନ ଯିବ ଯିବ, ଆଉ କାମ ଚଳିବ। ହାଟରୁ ଆସିଲା ପରେ ପଳେଇଥିଲି ଟିକେ କ୍ରିକେଟ୍ ଖେଳିବା ପାଇଁ। ଆଣ୍ଡ କ୍ରିକେଟ୍ ଖେଳି ସାରିକି ଆସିକି ବର୍ତ୍ତମାନ ରୁମ୍ରେ ବସିଛି। ଭାବିଲି, ମୁଁ କହିଲି ସାର୍, ବ୍ଲଗ୍ଟା ତ ମୋତେ ଏଣ୍ଡ କରିବାର ଅଛି ନା। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 5:30, 6ଟା।
ଆଣ୍ଡ ଆଜି ମୋର ଅଛି ନାଇଟ୍ ସିଫ୍ଟ। ତ ଏବେ ଯିବା, ଭିଡ଼ିଓ ବର୍ତ୍ତମାନ ଗୋଟେ ପେଣ୍ଡିଂ ଅଛି, ତାକୁ ଏଡ଼ିଟିଂ କରିବା କାଲି ପାଇଁ। ପେଣ୍ଡିଂ ନୁହେଁ, କାଲି ପାଇଁ ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ କରିବା। ଆଉ ଆଜି କିଛି ବ୍ଲଗ୍ ସୁଟ୍ କରିହେବନି। ତ ଗାଇଜ୍, ଆଜିର ଭିଡ଼ିଓଟି ବାସ୍ ସେତିକି, ଛୋଟିଆ ବ୍ଲଗ୍ଟେ। ତ I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।